କନ୍ଧମାଳ ଜିଲ୍ଲା ଗୋଛାପଡା ଥାନା ଅନ୍ତର୍ଗତ ବାଲନ୍ଦାପଡା ପଞ୍ଚାୟତ ବଟିମୁଣ୍ଡା ଗ୍ରାମରେ ସୀମା ସୁରକ୍ଷା ବାହିନୀ ଦ୍ୱାରା ଏକ ଜନସମ୍ପର୍କ ଶିବିର ଆୟୋଜନ କରାଯାଇଛି। ଜନସାଧାରଣଙ୍କ ସୁରକ୍ଷା ଏବଂ ସେମାନଙ୍କ ଅତି ନିକଟତର ହୋଇ ଲୋକଙ୍କ ସାଧାରଣ ଜୀବନଯାପନ ସହଜ କରିବା ପାଇଁ ଚେଷ୍ଟା କରାଯାଉଛି। ଡେପୁଟି କମାଣ୍ଡାଣ୍ଟ ଶ୍ରୀ ସୁଖଦେବ ସିଂ ଗିଲ୍, ସହଯୋଗୀ କମାଣ୍ଡର ଶ୍ରୀ ନବୀନା ରଣା, ASI vigilance ବିଭାଗ ସଞ୍ଜୟ କୁମାର ସିଂ, ଦୁଇ ଜଣ ପୋଲିସ କର୍ମଚାରୀ ଏବଂ ସ୍ଥାନୀୟ ସରପଞ୍ଚ ବାଲନ୍ଦାପଡ଼ାର ଶ୍ରୀ ନିରାକାର ନାୟକ, ୱାର୍ଡ ମେମ୍ବର ବଟିମୁଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଜନସମ୍ପର୍କ ଶିବିର କାର୍ଯ୍ୟକ୍ରମରେ ଉକ୍ତ ଗ୍ରାମର ପ୍ରାୟ 46 ଜଣ ପୁରୁଷ, 76 ଜଣ ସ୍ତ୍ରୀଙ୍କ ମଧ୍ୟରେ ଶିବିର ତରଫରୁ ପୋଷାକ ପତ୍ର, ବାସନ ସାମଗ୍ରୀ ଓ ଖେଳ ସାମଗ୍ରୀ ଆଦି ବଣ୍ଟନ କରାଯାଇଥିଲା। ସାଧାରଣ ନାଗରିକଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ଶାନ୍ତିର ଜୀବନ ଅତିବାହିତ କରିବା ପାଇଁ ସାଧାରଣ ଲୋକଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏଭଳି ଶିବିରର ଆବଶ୍ୟକତା ରହିଛି ବୋଲି ଶିବିରର ମୁଖ୍ୟ ମତବ୍ୟକ୍ତ କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।